ନମସ୍କାର, ସାରା ଦୁନିଆର ଖବର ଅପଡେଟ୍‌କୁ ନେଇ ଖବର ଚୁଟ୍‌କି ସହିତ ମୁଁ ମହିମା। ଚନ୍ଦ୍ରପୃଷ୍ଠରେ ଲ୍ୟାଣ୍ଡର ବିକ୍ରମକୁ ପାଇଲା ନାସା।
ଚଳିତ ବର୍ଷ ସେପ୍ଟେମ୍ବରରେ ଭାରତର ବହୁ ମହତ୍ୱାକାଂକ୍ଷୀ ଚନ୍ଦ୍ରଯାନ 2 ବିକ୍ରମ ଲ୍ୟାଣ୍ଡରକୁ ଆମେରିକୀୟ ଅନ୍ତରୀକ୍ଷ ସଂସ୍ଥା ନାସା ଖୋଜି ବାହାର କରିଛି। ନାସା ଆଜି ସକାଳେ ଲୁନାର ରେକନେସେନ୍ସ ଅର୍ବିଟରରୁ ଏକ ଫଟୋ ଉତ୍ତୋଳନ କରିଛି, ଯେଉଁ ଫଟୋରେ ଲ୍ୟାଣ୍ଡର ବିକ୍ରମ ପ୍ରଭାବିତ ସ୍ଥାନ ଦେଖାଯାଉଛି। ବିକ୍ରମର ଫଟୋ ଉତ୍ତୋଳନ ପରେ ନାସା ସୂଚନା ଦେଇଛି। ନାସା ଦ୍ୱାରା ଉତ୍ତୋଳନ କରାଯାଇଥିବା ଫଟୋରେ ନୀଳ ଏବଂ ହଳଦିଆ ବିନ୍ଦୁ ସାହାଯ୍ୟରେ ବିକ୍ରମ ଲ୍ୟାଣ୍ଡର ପଡ଼ିଥିବା ସ୍ଥାନ ଦେଖାଯାଇଛି। ଏନେଇ ନାସା କହିଛି ଯେ ସେପ୍ଟେମ୍ବର 26ରେ କ୍ରାସ୍ ସାଇଟର ଏକ ଫଟୋ ଜାରି କରାଯାଇ ଲୋକମାନଙ୍କୁ ସଂକେତ ମାଧ୍ୟମରେ ବିକ୍ରମ ପଡ଼ିଥିବା ସ୍ଥାନକୁ ଖୋଜିବା ପାଇଁ ଆହ୍ୱାନ କରାଯାଇଥିଲା।
ପୁରୀ ଗଣବଳାତ୍କାର ଘଟଣାରେ ମୁଖ୍ୟ ଅଭିଯୁକ୍ତ କନେଷ୍ଟବଳ ଜିତେନ୍ଦ୍ର ସେଠୀ ଗିରଫ।
ସୋମବାର ପୁରୀ ସହର କୁମ୍ଭାରପଡ଼ା ଥାନା ଅନ୍ତର୍ଗତ ନିମାପଡ଼ା ବସ୍ଷ୍ଟାଣ୍ଡରେ ଜଣେ ଯୁବତୀ କାକଟପୁର ନିଜ ଘରକୁ ଯିବାକୁ ବସ୍କୁ ଅପେକ୍ଷା କରିଥିଲେ। ଏହି ସମୟରେ କାରରେ ଚାରିଜଣ ଆସି କାକଟପୁର ଘରକୁ ଛାଡ଼ିଦେବା କହି ଉଠାଇ ନେଇଥିଲେ। ଅଭିଯୁକ୍ତ ପୋଲିସର ପରିଚୟ ଦେଇଥିଲେ। ନିମାପଡ଼ାରୁ ଉଠାଇ ଅଭିଯୁକ୍ତମାନେ ପୁରୀକୁ ନେଇ ଆସିଥିଲେ। ସେଠାରେ ଝାଡ଼େଶ୍ୱରୀ ମନ୍ଦିର ନିକଟସ୍ଥ ପୋଲିସ କ୍ୱାର୍ଟର୍ସରେ ଯୁବତୀକୁ ଗଣବଳାତ୍କାର କରାଯାଇଥିବା ଅଭିଯୋଗ ହୋଇଛି। ତେବେ ଯୁବତୀଙ୍କ ସହ ଅମାନୁଷିକ କାଣ୍ଡ କରିଥିବା ବେଳେ ପୀଡ଼ିତା ଜଣଙ୍କ ପର୍ସକୁ ଅକ୍ତିଆର କରିଛନ୍ତି। ପର୍ସଟି ଜଣେ ପୋଲିସ କନେଷ୍ଟବଳଙ୍କର ହୋଇଥିବା ସୂଚନା ମିଳିଛି। କନେଷ୍ଟବଳଙ୍କର ନାଁ ଜିତେନ୍ଦ୍ର ସେଠୀ। ଅଭିଯୋଗ ମିଳିବା ପରେ ନିଜେ ଏସ୍ପି ପୀଡ଼ିତାଙ୍କଠାରୁ ପଚାରି ବୁଝିଛନ୍ତି। କନେଷ୍ଟବଳଙ୍କୁ ପୋଲିସ ଜେରା କରୁଛି।
ରକ୍ଷକ ସାଜିଲା ରାକ୍ଷସ। କାରରେ ଯୁବତୀଙ୍କୁ ଉଠାଇ ନେଇ ପୁରୀରେ ଗଣବଳାତ୍କାର, କନେଷ୍ଟବଳ ବି ସାମିଲ।
ସମ୍ପ୍ରତି ଦେଶରେ ହାଇଦ୍ରାବାଦରେ ମହିଳା ପ୍ରାଣୀ ଚିକିତ୍ସକଙ୍କ ସହ ବଳାତ୍କାର ଏବଂ ପୋଡ଼ି ହତ୍ୟା କରିବା ମାମଲା ଆଲୋଡ଼ନ ସୃଷ୍ଟି କରିଛି। ଲୋକଙ୍କ ମଧ୍ୟରେ ଆକ୍ରୋଶର ମାହୋଲ ରହିଛି। ଲୋକେ ସଡ଼କକୁ ଓହ୍ଲାଇ ଦୋଷୀଙ୍କୁ କଡ଼ା ସଜା ଦେବାକୁ ଦାବି କରୁଛନ୍ତି। ଏହା ମଧ୍ୟରେ ଧାର୍ମିକ ପୀଠ ପୁରୀରୁ ବଳାତ୍କାର ନେଇ ଆସିଛି ସବୁଠୁ ବଡ଼ ଖବର। ହାଇଦ୍ରାବାଦ ପରି ମଧ୍ୟ ଏଠାରେ ମଧ୍ୟ ଯୁବତୀଙ୍କୁ ସାହାଯ୍ୟ କରିବାର ବାହାନା ଦେଖାଇ କାରରେ ଉଠାଇ ନେଇ ଗଣବଳାତ୍କାର କରାଯାଇଛି। ସବୁଠୁ ବଡ଼ କଥା ହେଲା, ବଳାତ୍କାରୀଙ୍କ ମଧ୍ୟରୁ ଜଣେ ପୋଲିସ କନେଷ୍ଟବଳ ଥିବା ପୀଡ଼ିତା ଅଭିଯୋଗ କରିଛନ୍ତି। ଯିଏ ସୁରକ୍ଷା ଦିଏ, ସେ ନିଜେ ରକ୍ଷକ ହୋଇ ଭକ୍ଷକ ସାଜିଛି।
20 ଖଣିର ନିଲାମ ବାତିଲ।
ଖଣି ନିଲାମ ବାତିଲ ହୋଇଛି। ଗତ ଅକ୍ଟୋବର ମାସରେ ତିନୋଟି ପର୍ଯ୍ୟାୟରେ ରାଜ୍ୟ ସରକାର ଡାକିଥିବା ଖଣି ନିଲାମ ଟେଣ୍ଡରକୁ ବାତିଲ କରିଛନ୍ତି। ଏଣିକି ସବୁ ଖଣିର ସାନି ନିଲାମ ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। ତେବେ ନୂଆ ଖଣି ନିଲାମ ପ୍ରକ୍ରିୟାରେ ଆଉ କିଛି ସର୍ତ୍ତାବଳୀ ଯୋଡ଼ାଯିବ ବୋଲି ସରକାର ସୂଚନା ଦେଇଛନ୍ତି। ଗତ ଅକ୍ଟୋବର 4ରୁ ସରକାର ଖଣି ନିଲାମ ପ୍ରକ୍ରିୟା ଆରମ୍ଭ କରିଥିଲେ। ଅକ୍ଟୋବର 4, 14 ଏବଂ 18ରେ 40ଟି ଖଣିରେ ନବୀକରଣ ଲାଗି ଟେଣ୍ଡର ହୋଇଥିଲା। ତେବେ ଏହି ନିଲାମ ପ୍ରକ୍ରିୟାରେ କିଛି ସାଂଘାତିକ ତ୍ରୁଟି ଥିବା ଅଭିଯୋଗ ହୋଇଛି। ତେଣୁ ସରକାର ଏହାକୁ ଗୁରୁତର ସହ ଗ୍ରହଣ କରିବା ସହିତ ଗତ 30 ତାରିଖରେ ବୈଷୟିକ ମୂଲ୍ୟାୟନ କମିଟି ଏବଂ ଉଚ୍ଚସ୍ତରୀୟ କମିଟି ବୈଠକ ଡାକି ଅଭିଯୋଗର ସମୀକ୍ଷା କରିଥିଲେ। ଏଥିରେ ତିନୋଟି ଯାକ ନିଲାମ ପ୍ରକ୍ରିୟା ବାତିଲ କରିବା ପାଇଁ ସରକାରଙ୍କୁ ସୁପାରିଶ କରାଯାଇଥିଲା।
ଶ୍ରୀମନ୍ଦିରର ସୁରକ୍ଷା ପାଇଁ ମିଳିଲା 75% ଜମି, ମୁଖ୍ୟମନ୍ତ୍ରୀ ଦେଲେ ଧନ୍ୟବାଦ।
ଶ୍ରୀମନ୍ଦିର ସୁରକ୍ଷାକୁ ଏବଂ ବିକାଶ ପାଇଁ ରାଜ୍ୟ ସରକାର ଶ୍ରୀମନ୍ଦିରର 75 ମିଟର ପରିଧିକୁ ଖାଲି କରୁଛନ୍ତି, ଯାହାକୁ ନେଇ ଅନେକ ବାଦବିବାଦ ମଧ୍ୟ ସୃଷ୍ଟି ହୋଇଥିଲା। ଏହାରି ମଧ୍ୟରେ ଶ୍ରୀମନ୍ଦିର ପାଇଁ 40 ଦିନରେ 75 ଘରୋଇ ଜମି ସଂଗ୍ରହ ହୋଇଛି। ସ୍ୱେଚ୍ଛାକୃତ ଭାବରେ ସଂଗ୍ରହ ହୋଇଥିବା ଏହି ଜମି ପାଇଁ ପ୍ରଦାନକାରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ଶ୍ରୀମନ୍ଦିର ପାଇଁ ସ୍ୱେଚ୍ଛାକୃତ ଭାବରେ ଜମି ଦେଇ ଲୋକଙ୍କୁ ଧନ୍ୟବାଦ ଜଣାଇଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଦେଇ କହିଛନ୍ତି ଯେ ମୋ ଅନୁରୋଧ ରକ୍ଷା କରିଥିବାରୁ ମୁଁ କୃତଜ୍ଞ। ମହାପ୍ରଭୁଙ୍କ ପାଇଁ ଏହି ତ୍ୟାଗକୁ ଓଡ଼ିଆ ଜାତି ସବୁଦିନ ମନେ ରଖିବ। ମହାପ୍ରଭୁଙ୍କ ପାଇଁ ଭିଟାମାଟି ଏବଂ ବ୍ୟବସାୟ ପ୍ରତିଷ୍ଠାନ ତ୍ୟାଗ କରିଛନ୍ତି। ହୋଟେଲ ଏବଂ ଲଜିଂ ଆଦି ମଧ୍ୟ ପୁରୀବାସୀ ତ୍ୟାଗ କରିଛନ୍ତି।
ସରକାରୀ ଘର ଖାଲି କରୁନଥିବା ପୂର୍ବତନ ସାଂସଦକୁ ଚେତାବନୀ, ତାଲା ଭାଙ୍ଗି ଘର ଖାଲି କରାଯିବ।
ପୂର୍ବତନ ସାଂସଦକୁ ଆବଣ୍ଟିତ ଘର ଖାଲି ନ ହେବା ପରେ ଏବେ ସରକାର ସେଗୁଡ଼ିକୁ ଖାଲି କରିବା ଉପରେ ବିଚାର କରୁଛନ୍ତି। ସୂତ୍ର ଅନୁସାରେ ଯେଉଁ ପୂର୍ବତନ ସାଂସଦମାନେ ନିଜର ସରକାରୀ ଆବାସ ଖାଲି କରିନାହାନ୍ତି, ସେମାନଙ୍କର ସରକାରୀ ବାସଭବନରେ ତାଲା ଭଙ୍ଗାଯିବ ଏବଂ ଘର ଖାଲି କରାଯିବ। ବର୍ତ୍ତମାନ ସୁଦ୍ଧା 5ରୁ 6 ଜଣ ପୂର୍ବ ସାଂସଦ ନିଜର ସରକାରୀ ବାସଭବନ ଖାଲି କରିନାହାନ୍ତି ଏବଂ ତାଲା ମାରି ଚାଲିଯାଇଛନ୍ତି। ସରକାର ନିଷ୍ପତ୍ତି ନେଇଛନ୍ତି ଯେ ପଞ୍ଚନାମା ପ୍ରସ୍ତୁତ କରି ତାଲା ଭଙ୍ଗାଯିବ ଏବଂ ଜିନିଷ ବାହାରକୁ କଢ଼ାଯିବ। ପୂର୍ବତନ ସାଂସଦମାନଙ୍କୁ ଅନେକ ଥର ଘର ଖାଲି କରିବାକୁ ଚେତାବନୀ ମଧ୍ୟ ଦିଆଯାଇଛି। ଏହା ସହ ବିଜୁଳି ଏବଂ ପାଣି କନେକ୍ସନ କାଟିବାର ଚେତାବନୀ ମଧ୍ୟ ଦିଆସରିଛି। ବର୍ତ୍ତମାନ ସୁଦ୍ଧା 17ତମ ଲୋକସଭାର 76 ଜଣ ନୂଆ ସାଂସଦକୁ ସରକାରୀ ଆବାସ ମିଳିନାହିଁ। ସାଂସଦମାନେ ୱେଷ୍ଟର୍ଣ୍ଣ କୋର୍ଟ ଏବଂ ପ୍ରଦେଶ ଭବନଗୁଡ଼ିକରେ ରହୁଛନ୍ତି।
ସ୍ୱାଭିମାନ ଅଞ୍ଚଳରେ 7ଟି ପଞ୍ଚାୟତଙ୍କ ମେଳି। 31 ଦଫା ଦାବି ପୂରଣ ହୋଇନଥିବାରୁ ଜୋଡ଼ାଙ୍ଗ ପଞ୍ଚାୟତର ହନ୍ତାଳଗୁଡ଼ାଠାରେ ଶହ ଶହ ଆଦିବାସୀ ହୋଇଛନ୍ତି ମେଳି।
ଜୋଡ଼ମ୍ବା ପଞ୍ଚାୟତର ହନ୍ତାଳଗୁଡ଼ାରେ 7ଟି ପଞ୍ଚାୟତର ଶହ ଶହ ଆଦିବାସୀ ମେଳି ହୋଇଛନ୍ତି। 31 ଦଫା ଦାବି ନେଇ ଆଦିବାସୀମାନେ ଆଜି ସରକାରଙ୍କ ଉପରେ ଗର୍ଜିଛନ୍ତି। ଏତଦ୍ ବ୍ୟତୀତ ହନ୍ତାଳଗୁଡ଼ାରେ ପ୍ରସ୍ତାବିତ ବିଏସ୍ଏଫ୍ କ୍ୟାମ୍ପ ଏବଂ ଟିକରପଡ଼ା ରାସ୍ତା ନିର୍ମାଣକୁ ସେମାନଙ୍କର ପ୍ରମୁଖ ପ୍ରତିବାଦ ରହିଛି। ଏନେଇ ସେମାନେ ବାରମ୍ବାର ପ୍ରଶାସନ ନିକଟରେ ଗୁହାରି କରି ଆସୁଥିଲେ ମଧ୍ୟ ସରକାର ସେମାନଙ୍କୁ ଅଣଦେଖା କରିଛନ୍ତି। ତେଣୁ ହନ୍ତାଳଗୁଡ଼ାରେ ଆଜି ଆଦିବାସୀ ମେଳି ହୋଇ ସରକାରଙ୍କୁ ପ୍ରତିବାଦ କରିଛନ୍ତି।
ଧୀମାବସ୍ଥା ମାହୋଲରେ 2020ରେ 9.2% ବଢ଼ିବ ଦରମା।
ନୂଆବର୍ଷରୁ ଭାରତୀୟଙ୍କର ବେତନରେ ବୃଦ୍ଧି ହେବାର ଅଧିକ ଆଶା ରଖାଯାଇଛି। ଦେଶରେ 2020ରେ ବେତନଭୋଗୀଙ୍କର ବାର୍ଷିକ ହାରାହାରି ବେତନ ବୃଦ୍ଧି 9.2 ପ୍ରତି ରହିବାର ଅନୁମାନ କରାଯାଉଛି, କିନ୍ତୁ ଏହା ଗତ ବର୍ଷର 10% ବୃଦ୍ଧି ତୁଳନାରେ କମ୍। ସେହିପରି ପାରିଶ୍ରମିକରେ 5% ବୃଦ୍ଧି ହେବ। ରିପୋର୍ଟରେ ଉଲ୍ଲେଖ କରାଯାଇଛି ଯେ ଭାରତରେ 9.2% ବେତନର ବୃଦ୍ଧି ଅନୁମାନ ରହିଛି, ଯାହା ଏସିଆର ସବୁଠାରୁ ଅଧିକ ଅଟେ। କିନ୍ତୁ ଦର ବୃଦ୍ଧି କାରଣରୁ ବାସ୍ତବିକ ବେତନ ବୃଦ୍ଧି ମାତ୍ର 5% ବୃଦ୍ଧି ହେବାର ଅନୁମାନ କରାଯାଇଛି। କାର୍ନ ଫେରି ଇଣ୍ଡିଆର ଚେୟାରମ୍ୟାନଙ୍କ କହିବା ଅନୁସାରେ ସାରା ଦୁନିଆରେ ଲୋକଙ୍କର ବେତନ ବୃଦ୍ଧି ପ୍ରଭାବିତ ହେଉଛି। ଏହାପରେ ମଧ୍ୟ ଭାରତରେ ଏହାର ବୃଦ୍ଧିର ହାର ଅଧିକ ମଜବୁତ ରହିବ।
ବର୍ତ୍ତମାନ ପାଇଁ ଖବର ଚୁଟ୍‌କି ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।